ଜହର ତୁରୁ ଜୁହାର। ଆପଣ ବଜାରରେ ବିକ୍ରି ହେଉଥିବା ପନିର କିଣି ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣ ଟଙ୍କା ଦେଇ ଖାଉଥିବା ପନିରରେ ମିଶୁଛି ବିଷ। କଟକ ସିଡିଏ ଅଞ୍ଚଳରେ ଚଢ଼ାଉ ବେଳେ ଜବତ ହୋଇଛି 1 କୁଇଣ୍ଟାଲରୁ ଅଧିକ ଅପମିଶ୍ରିତ ପନିର। ଏସବୁ ପନିର ନିଆଳି ଅଞ୍ଚଳରୁ ଆସି ସିଡିଏରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ମିଠା ଦୋକାନରେ ବିକ୍ରି କରାଯାଇଥାନ୍ତା। ତା ପୂର୍ବରୁ ଖବର ପାଇ ପନିର ନେଇ ଆସୁଥିବା ଗାଡ଼ିକୁ ମାଡ଼ି ବସିଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍।
ଆମେ କାଲି ସକାଳେ ଗୋଟେ ହୋଟେଲ ଯେତେବେଳେ ରେଡ୍ କରିଥିଲୁ, ସେ ହୋଟେଲରେ ସେମିତି ଅପମିଶ୍ରିତ ପନିର ପାଇଥିଲୁ। ସେ ପନିରଟା ଆମେ ଯାଞ୍ଚ କଲାବେଳକୁ ତା ଦେହରେ ଆୟୋଡ଼ିନ୍ ଟେଷ୍ଟ କଲାବେଳକୁ କଳା ହେଇଗଲା। ତେଣୁ ଆମେ ଜାଣିଲୁ ଷ୍ଟାର୍ଚ ମ୍ୟାଟେରିଆଲ୍ କ'ଣ ଗୋଟେ ତା ଦେହରେ ମିଶିଛି। ସେ ଗାଡ଼ି ସହିତ ଆମେ ଧରିଲୁ ଆଉ ପାଖାପାଖି କୁଇଣ୍ଟାଲ ଛେନା କାଲି ଆମେ ନଷ୍ଟ କରୁଛୁ। ସେ ଛେନା ଆଉ ସାମ୍ପଲ୍ ବି ଆମେ ପଠାଇ ଦେଇଛୁ, ଟେଷ୍ଟିଂ ଲ୍ୟାବ୍କୁ ପଠାଇ ଦେଇଛୁ। ଏ ଅଭିଯାନ ପୁରା ଜାରି ରହିବ। ସବୁ ହୋଟେଲକୁ ଆମେ ସତର୍କ କରାଉଛୁ ବର୍ତ୍ତମାନ, ସେମାନେ ଆଗେ ନିଜେ ଟେଷ୍ଟ କରି ଦେଖନ୍ତୁ। ଲୋକମାନଙ୍କୁ, ଗ୍ରାହକଙ୍କୁ ଦେବା ପୂର୍ବରୁ ନିଜେ ଆଗେ ଦେଖନ୍ତୁ ତା ମାନ କ'ଣ ଅଛି। ଆଉ ଯେଉଁ ବାହାରୁ ଯେଉଁ ଛେନା ସବୁ ଆସୁଛି, ତାକୁ ବି ଟ୍ରାକ୍ କରୁଛୁ।
ପ୍ରାଥମିକ ପରୀକ୍ଷାରୁ ଏଥିରେ ମଇଦା ସହ କିଛି କେମିକାଲ ପାଉଡର ମିଶୁଥିବା ଜଣାପଡ଼ିଛି। ଅସଲି ପନିର ମୁଖ୍ୟତଃ କ୍ଷୀରରୁ ପ୍ରସ୍ତୁତ ହୁଏ, କିନ୍ତୁ ଭେଜାଲ ପନିରରେ କ୍ଷୀରର ଅଂଶ କମାଇ ଦେଇ ମଇଦା ଓ ପାରସ ପାଉଡର ଉପାଦାନ ମିଶାଇ ଏହାକୁ ଭେଜାଲ ପନିର ପ୍ରସ୍ତୁତ କରାଯାଉଛି।
ଯେହେତୁ ଆମର ପନିରଟା ହିଁ ଆମର କ୍ଷୀରରୁ ହିଁ ତିଆରି ହୁଏ, ତ କ୍ଷୀର ସହିତ ଆଉ କିଛି ସବଷ୍ଟାନ୍ସେସ୍ ଆଡ଼୍ ହେଇଛି ଷ୍ଟାର୍ଚ ରିଲେଟେଡ଼୍, ଯେଉଁଥିପାଇଁ କି ଏଇଟା ଆମର ବ୍ଲାକ୍ ହେଇଗଲା, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ମେ ବି ମଇଦା ରିଲେଟେଡ଼୍ କିଛି ରହୁଛି ଆଉ ପାଉଡ଼ର କିଛି ରହୁଛି, ମିଲ୍କ ପାଉଡ଼ର, ଯେଉଁଥିପାଇଁ କି ଏଇଟା ବ୍ଲାକ୍ ହେଇଯାଇଛି, ଯେଉଁଟା ଆମେ ପ୍ରାଇମେରୀ ଷ୍ଟେଜ୍ରୁ ଜାଣିଲୁ। ଆଉ ତାପରେ ଫର୍ଦର ବେଶୀ ଆମର ଏକ୍ଜାମିନେସନ୍ ପାଇଁ ଆମେ ତାକୁ ସାମ୍ପୁଲ୍ ନେଇକି ଟେଷ୍ଟିଂ ପାଇଁ ପଠେଇଛୁ।
ଆମେ ବି ତାକୁ ଜାଣିବୁ କେମିତି? ଆମେ ତାଙ୍କୁ ପନିର କିଣିଲା ବେଳେ ଆମେ ଠିକ୍ ପଇସା ତାଙ୍କୁ ଦେଉଛୁ, ସେ ଆମଠୁ ଠିକ୍ ପଇସା ବି ନେଉଛନ୍ତି, କିନ୍ତୁ ଜିନିଷ ଆମେ ଠିକ୍ ପାଉନୁ। ତ ତା ଉପରେ ପ୍ରଶାସନ କିଛି ପଦକ୍ଷେପ ନେବାଟା ଠିକ୍ ହେବ। ତ ଯେଉଁ ସମୟରେ ଚେକିଂ ହେଉଛି, କିଛି ଦିନ ପର୍ଯ୍ୟନ୍ତ ଆମକୁ ଠିକ୍ ଜିନିଷ ମିଳୁଛି, କିନ୍ତୁ ତାପରେ ପୁଣି ଯେଉଁ ଜିନିଷକୁ ସେଇ ଜିନିଷ ହେଇଯାଉଛି। ରେଗୁଲାର ଚେକିଂ ହେବା ନିଶ୍ଚିତ ମାନେ ଦରକାର ହେଉଛି।
ନଜର ପକାଇବା ଭେଜାଲ ପନିର ଦୀର୍ଘଦିନ ଧରି ଖାଇଲେ କ'ଣ ସବୁ ହେବ। ଏହା ଖାଇଲେ ହଜମ ନ ହେବା, ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରାଇଟିସ୍ ଓ ଆଲର୍ଜି ହୋଇପାରେ। ପେଟ ଅଲସର, ପେଟ କ୍ୟାନ୍ସର, ରକ୍ତନଳୀରେ କୋଲେଷ୍ଟ୍ରଲ ଜମିବା ଭଳି ସାଂଘାତିକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ହୃଦଘାତ, କିଡନୀ ଓ ଲିଭର କ୍ଷତି ଏବଂ ମଧୁମେହ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା କରିପାରେ ଭେଜାଲ ପନିର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।